ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମଭୋଇଙ୍କର ଏହି କଥାଟି ଶୁଣିଲେ ମନ ମଧ୍ୟରେ ସମାଜସେବା ପ୍ରତି ବେଶ ଆଗ୍ରହ ସୃଷ୍ଟି ହୁଏ। ଏ ଜୀବନ ଦୁଇ ଦିନର, କେତେବେଳେ ଯେ କିଏ ଏ ଦୁନିଆ ଭିତରୁ ଚାଲିଯିବ ତାହା ଅନିଶ୍ଚିତ। ଏହି ସ୍ୱଳ୍ପ ଜୀବନ କାଳରେ ମଣିଷ ଯଦି ଅନ୍ୟର ମଙ୍ଗଳ କାମନା କରେ, ତେବେ ତାକୁ ମିଳେ ଆତ୍ମତୃପ୍ତି ଓ ସେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରେ। ସେ ଯାହା ବି ହେଉ, ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପାଥେୟ କରି ଓଡ଼ିଶାରେ ଗଠିତ ହୋଇଛି ଏକ ସମାଜ ମଙ୍ଗଳକାରୀ ଗ୍ରୁପ୍, ନାଁ ତାର ମହାବାହୁ ଗ୍ରୁପ୍ ଅଫ୍ ଓଡ଼ିଶା।
ମହାବାହୁ ହେ ମହାବାହୁ।
ଯାହାର ମୂଳ ଲକ୍ଷ୍ୟ ସମାଜରେ ଅସହାୟ, ନିରାଶ୍ରୟ, ଶାରୀରିକ ବିକଳାଙ୍ଗ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା, ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ଖାଦ୍ୟ ଅପଚୟକୁ ରୋକିବା, ସମାଜରୁ ଅନ୍ଧବିଶ୍ୱାସ ତଥା କୁସଂସ୍କାରକୁ ଦୂର କରିବା, ପ୍ରକୃତିର ସୁରକ୍ଷା କରିବା ତଥା ବୃକ୍ଷରୋପଣ କରିବା। ଏହି ଗ୍ରୁପଟି ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ, ଯେଉଁମାନେ ସମାଜସେବା କ୍ଷେତ୍ରରେ ପୂର୍ବରୁ ଅନେକ ଅଭିଜ୍ଞତା ସାଉଁଟି ସାରିଛନ୍ତି। କଥାରେ ଅଛି, "Service to mankind is service to God." ତେବେ ମାନବ ସେବା ହିଁ ମାଧବ ସେବା, ଏହି କଥାରେ ବିଶ୍ୱାସ ରଖୁଥିବା ଏହି ଗ୍ରୁପର ସମସ୍ତ ସଭ୍ୟ ସଭ୍ୟାମାନେ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗ କରୁଛନ୍ତି ଏବଂ ଆପଣ ବି ଆମ ସହ ସାମିଲ ହୁଅନ୍ତୁ ଏବଂ ଏହି ସମାଜ ସେବା କାର୍ଯ୍ୟକ୍ରମକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ସହାୟତା କରନ୍ତୁ। ଜୟ ଜଗନ୍ନାଥ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ।